ଆଜି କ'ଣ କରିବ କି? ଆଇଟମ୍ କ'ଣ ହବ?
ଆଜି ନାଉ ହବ।
ଲାଉ କ'ଣ, ଲାଉ ସନ୍ତୁଳା ନା କ'ଣ କରିବ?
ନାଉ ବୁଟ ଭିଜେଇଛି, ନାଉ ତରକାରୀ କରିବି। ଆଉ ମସଲା ଦେଇକି ନାଉ ମଞ୍ଜିକି କଷିବି।
ଓହୋ ହଁ, ଲାଉ ମଞ୍ଜି କଷାଟା କିନ୍ତୁ ସବୁଠୁ ବଢିଆ ଲାଗେ। ଆପଣମାନେ ତ ଲାଉ ସନ୍ତୁଳା, ଲାଉ ତରକାରୀ, ଲାଉ କଷା, ବିଭିନ୍ନ ପ୍ରକାର ଲାଉ ପିଠା ଏମିତି ବିଭିନ୍ନ ପ୍ରକାର କରି ଖାଇଛନ୍ତି, କିନ୍ତୁ ଲାଉ ମଞ୍ଜିଟା କଷାଟା ଆପଣ କରିନାହାନ୍ତି। ଥରେ କରିକି ଦେଖନ୍ତୁ କେତେ ବଢିଆ ଲାଗୁଛି। ଥରେ ଯଦି ଖାଇବେ ନା, ସେକେଣ୍ଡ ଟାଇମ୍ ଖାଇବା ପାଇଁ ଆପଣଙ୍କୁ ଇଚ୍ଛା ହବ। ଲାଉ କଷାଟା, ମଞ୍ଜି କଷାଟା ସବୁଠୁ ବଢିଆ ଲାଗେ।
ହଉ, କଷିବା ଆଉ।
ବାହାର କର ଦେଖିବା ଆଜି।
କାଟିବା।
ଆଉ ମନେ ରଖନ୍ତୁ, ଲାଉ ଯେତେବେଳେ କିଣିବେ ଅତି କଷି ଲାଉ କିଣିବେନି କି ଅତି ପାକଳ ଲାଉ କିଣିବେନି। ମଞ୍ଜିଟା ହାଲକା ଯେମିତି ହେଇଥିବ, ମିଡିୟମ ଟାଇପ ଲାଉ ଦେଖି କିଣିବେ। ସେ ଲାଉଟା ତା ମଞ୍ଜିଟା କଷାଟା ସବୁଠୁ ବଢିଆ ଲାଗେ।
ନିଅ, ତମେ କାଟିଦିଅ।
ଦଉନ, ମୁଁ କାଟି ଦଉଛି, ଦିଅ, ସାହାଯ୍ୟ କରିଦବା, ଦିଅ। ହଁ, ଏଭଳି ଦି ଫାଳ କରିବେ ଲାଉଟାକୁ। ଏଇ ଯୋଉ ମଞ୍ଜି ଦେଖୁଛନ୍ତି ଆପଣ, ଏ ମଞ୍ଜି ଗୁଡାକ କ'ଣ ଆପଣ ଫୋପାଡ଼ି ଦଉଛନ୍ତି, କିନ୍ତୁ ଆକୁ ଫୋପାଡ଼ିବେନି। ଏ ମଞ୍ଜିକି ବାହାର କରି କଷିବେ, ଦେଖିବେ କେତେ ବଢିଆ ଲାଗିବ।
ଠିକ ହେଇଛି ମଞ୍ଜିଟା।
ଠିକ ଅଛି ନା?
ଠିକ ଅଛି।
ଠିକ ଖାଇଲା ଭଳି ହେଇଛି। ନାଇଁ, ମଞ୍ଜି ଲାଉକୁ ଯେତେବେଳେ କିଣିବେ ଅତି କଷି ନୁହଁ କି ଅତି ପାକଳ କିଣିବେନି। ଦେଖିବେ ଏଇ ଟାଇପର ମଞ୍ଜି ହେଇଥିବ, ଦେଖିକି କିଣିବେ ନା, ଏ ମଞ୍ଜିଟାକୁ କଷିଦେବେ, ଏକଦମ ବଢିଆ ଲାଗିବ।
ଏଥର ମଞ୍ଜି ବାହାର ହେଇଗଲା।
ସଇଲା, ମଞ୍ଜି ବାହାର କରା ସଇଲା।
ହେଲା।
ହଁ, ଇଏ ହବ ଲାଉ ମଞ୍ଜି କଷା, ଆଉ ଇଏ ହବ ଲାଉ ବୁଟ ତରକାରୀ।
ଚାଲ ଯିବା, ନାଉ ମଞ୍ଜି କଷା କରିବା ଏବେ। ହେଲା, ଆମର ରେଡି ହେଇଯାଇଛି ସବୁ। ଇଏ ହେଲା ପିଆଜ, ଇଏ ନାଉ ମଞ୍ଜି, ବିଲାତି, ମସଲା, ଫୁଟଣ, ଲୁଣ, ଲଙ୍କା ସବୁ ରେଡି ହେଇଯାଇଛି। ଏବେ ଗ୍ୟାସ୍ ଲଗେଇବା। ଏବେ ଆମର ତେଲ ଗରମ ହେଇଗଲା, ଏବେ ଫୁଟଣ ପଡ଼ିବ। ତାପରେ ପିଆଜ ପକେଇବା। ଏଟା ଆମର ଜିରା, ଅଦା, ରସୁଣ, ଲଙ୍କା, ଏଟା ମସଲା ହେଇଛି। ପିଆଜ ରେଡି ହେଇଗଲା, ମସଲା ପକେଇବା। ତାପରେ ବିଲାତି ପକେଇବା। ହଳଦୀ ପକେଇବା। ତାପରେ ଟିକେ ଲଙ୍କା ପାଉଡର ପକେଇବା। ମସଲା ଟିକେ ହେଇ ଆସିଲା ବେଳକୁ ନାଉ ମଞ୍ଜି ପକେଇବା। ତାପରେ ଲୁଣ ଦେବା। ମସଲା ପକେଇ, ମଞ୍ଜି ପକେଇ ତାକୁ ଘୋଡ଼େଇ ଦେଲି। ଘୋଡ଼େଇ ଦେଇ କିଛି ସମୟ ଛାଡ଼ିଦେବା। ଛାଡ଼ିଦେଲା ପରେ ଆଉ ଟିକେ ଚଲେଇବା। ଏବେ ଆମେ କରିବା ନାଉ ବୁଟ ତରକାରୀ। କଢ଼େଇ ଗରମ ହେଲା, ତେଲ ପକେଇବା। ବୁଟଟାକୁ ଆଗ ଭାଜିକି କାଢ଼ିବା, ତାପରେ ବସେଇବା। ଆଉ ଭଜା ସରିଲା, ତାକୁ ରଖିଦେଲେ। ଏବେ ତେଲ ପକେଇବା। ତାପରେ ଆମେ ପିଆଜ ପକେଇବା, ଆମେ ମସଲା ପକେଇବା।
ତାପରେ ବିଲାତି ଦେବା। ତାପରେ ଆମେ ହଳଦୀ ଦେବା। ତାପରେ ଟିକେ ଲଙ୍କା ପକେଇବା। ଲଙ୍କା ତ ବଟା ହେଇଛି, ଟିକେ କଲର ପାଇଁ ଆଉ। ତାପରେ ଆମେ ଆଳୁ ଦେବା। ତାପରେ ଆମେ ଏଇଟା ପକେଇବା ଆଉ ନାଉଟା ଆଉ। ତାପରେ ଲୁଣ ପକେଇବା। ସବୁଠୁ ଲାଷ୍ଟରେ ବୁଟ ପକେଇବା। ହେଇ ଆସିଲାଣି ମଞ୍ଜି। ଟିକେ ସିଝିବା ଦରକାର, ଟାଇମ୍ ଦରକାର ଟିକେ ଆକୁ ଆଉ। ତାପରେ ଆମେ ବୁଟଟା ପକେଇବା। ଏଇନା ହେଇଗଲା ନାଉ ମଞ୍ଜି କଷା। ଟିକେ ଚିକେନ ମସଲା ଖାଲି ସ୍ଲାଇଡ୍ ଟିକେ। ବାସ୍।
ଗଲାଣି?
ହଁ, ହେଇଗଲା, ନାଉ ମଞ୍ଜି ହେଇଗଲା। କଷା ହେଇଗଲା। ଏଇଟା ବୁଟ ତରକାରୀଟା ବସିଛି ଆଉ ନାଉ ବୁଟ ତରକାରୀଟା।
ଦେଖିବା।
ଏବେ ବସେଇଲି, ଟାଇମ୍ ଲାଗିବ।
ମୋ ଭୋକ ହେଲାଣି।
ଖାଇବ ଆଉ ହେଲା।
ହେଇନି ଆହୁରି।
ହେଇନି।
ଲାଉ ତରକାରୀ ହବ।
ହବ, ଟିକେ ଟାଇମ୍ ଲାଗିବ।
ଲାଉ ମଞ୍ଜି ସେ କଷା ହେଇଗଲା?
ହେଇଗଲା।
ହଉ, କର, ଶୀଘ୍ର କର, ଖାଇବା, ଭୋକ ହେଲାଣି।
ତାକୁ କିଛି ସମୟ ଛାଡ଼ିଦେବା, ସେ ସିଝୁ, ତାପରେ ଦେଖିବା। ଆମର ଏବେ ରୋଷେଇ ସରିଲା। ଟିକେ ଚାଖିବାକୁ ଦେବା, ଦେଖିବା କ'ଣ ହେଇଛି।
ବହୁତ ବଢ଼ିଆ ହେଇଛି। ତରକାରୀ ଟିକେ ଚାଖିବା। ଠିକ ଅଛି, ଲଙ୍କାଟା ଆଉ ଟିକେ କମିଥାନ୍ତା, ନହେଲେ ଭଲ ଲାଗୁଛି, ସବୁ ବଢ଼ିଆ ଲାଗୁଛି। ଆପଣମାନେ ବି ଥରେ କରିକି ଦେଖନ୍ତୁ, ଖାଇ ଦେଖିବେ, କେମିତି ଲାଗିଲା କମେଣ୍ଟ କରିକି ଜଣେ। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି, ଦେଖାହବ ଆଗଲା ଭିଡ଼ିଓରେ। ଜୟ ଜଗନ୍ନାଥ।